ଦିଲ୍ଲୀକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ିବସିଲା ପୋଲିସ। କୋରିଅର ସଂସ୍ଥା ଦ୍ୱାରା ବ୍ରହ୍ମପୁରରୁ ଦିଲ୍ଲୀକୁ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣଙ୍କୁ ବୈଦ୍ୟନାଥପୁର ଥାନା ପୋଲିସ କାବୁ କରିଛି। ଅଭିଯୁକ୍ତମାନେ ଲାଞ୍ଜିପଲ୍ଲୀ ଶ୍ରୀକୃଷ୍ଣନଗରରେ ଥିବା ଏକ କୋରିଅର ସଂସ୍ଥାକୁ ଯାଇ ୩ଟି ପ୍ୟାକେଟ୍ ପାର୍ସଲ କରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଯାଇଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ କାବୁ କରିବା ପରେ ଏହି ଗଞ୍ଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ଲାଞ୍ଜିପଲ୍ଲୀ ଶ୍ରୀକୃଷ୍ଣନଗରଠାରେ ଏକ ଘରୋଇ କୋରିଅର ସଂସ୍ଥାର ଏକ ଶାଖା ରହିଛି। ମଧ୍ୟାହ୍ନରେ ଦୁଇ ଜଣ ବ୍ୟକ୍ତି ଏକ ଅଟୋରେ ଆସି ସେଠାରେ ପହଞ୍ଚିଥିଲେ। ସେହି ବ୍ୟକ୍ତିମାନେ ନିଜ ସାଙ୍ଗରେ ୩ଟି ପ୍ୟାକେଟ୍ ଆଣିଥିଲେ। ସେହି ପ୍ୟାକେଟକୁ ଦିଲ୍ଲୀର ଏକ ସ୍ଥାନକୁ କୋରିଅର କରିବାକୁ ଚାହୁଁଥିବା ଜଣାଇଥିଲେ। ତେବେ ପ୍ୟାକେଟ୍ ଓଜନ ବେଳେ ସେଠାରେ କାର୍ଯ୍ୟରତ କୋରିଅର ସଂସ୍ଥାର କର୍ମଚାରୀଙ୍କ ସନ୍ଦେହ ହୋଇଥିଲା, କାରଣ ଗୋଟିଏ ପ୍ୟାକେଟ୍ 10 କେଜିରୁ ଅଧିକ ଥିଲା। ସେହିପରି 3 ପ୍ୟାକେଟ୍ ପାର୍ସଲ ହେବାକୁ ଥିଲା। 3ଟି ପ୍ୟାକେଟ୍ ପାର୍ସଲ କରିବାକୁ ହେଲେ 36,000 ଟଙ୍କା ଦେବାକୁ ପଡ଼ିବ। ସେହି ଦୁଇ ଜଣ ବ୍ୟକ୍ତି ତୁରନ୍ତ 36,000 ଟଙ୍କା ବି ଦେଇଦେଲେ। ହେଲେ ବ୍ୟକ୍ତିଙ୍କ ହାବଭାବ ଦେଖି କୋରିଅର ସଂସ୍ଥାର କର୍ମଚାରୀ ଜଣକ ପ୍ୟାକେଟ୍ ଖୋଲିବାକୁ କହିଥିଲେ, କିନ୍ତୁ ସେମାନେ ପ୍ୟାକେଟ୍ ଖୋଲିବାକୁ ରାଜି ହୋଇନଥିଲେ। ପ୍ୟାକେଟ୍ ଭିତରେ କିଛି ଚୋରା ସାମଗ୍ରୀ ରହିଥିବା ସନ୍ଦେହ ହୋଇଥିଲା। ଏନେଇ ପୋଲିସକୁ ଖବର ଦିଆଗଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପ୍ୟାକେଟ୍ ଜବତ କରିବା ସହ ପ୍ୟାକେଟ୍ ଆଣିଥିବା ଦୁଇ ବ୍ୟକ୍ତି ଓ ସେମାନଙ୍କ ଅଟୋକୁ ମଧ୍ୟ କାବୁ କରି ଥାନାକୁ ନେଇଥିଲା। ଏହି ଚୋରା ଚାଲାଣ ବିଷୟରେ ଅଧିକ ପଚରାଉଚରା ଜାରି ରହିଛି। ସେମାନେ ନିଜେ ଏହି ଗଞ୍ଜେଇ କୋରିଅର କରୁଥିଲେ ନା ତାଙ୍କୁ ଏଥିରେ କିଏ ନିୟୋଜିତ କରିଛି, ସେ ଦିଗରେ ପୋଲିସ ଖୋଳତାଡ଼ କରୁଛି। ଏପଟେ ଦିଲ୍ଲୀର କେଉଁ ସ୍ଥାନକୁ ଓ କାହା ପାଖକୁ ଗଞ୍ଜେଇ ପଠାଯାଉଥିଲା, ସେ ନେଇ ତଦନ୍ତ କରୁଛି ପୋଲିସ।
ଆମକୁ କାଲି କଣ୍ଟ୍ରୋଲ ରୁମ୍ରୁ ଗୋଟେ ଇନଫର୍ମେସନ୍ ମିଳିଥିଲା 21/1/2025ରେ। ସେଇ ବେସିସ୍ ଇନଫର୍ମେସନ୍ର ବେସିସ୍ରେ ଆମର ବିଏନପୁର ଥାନା ଷ୍ଟାଫ୍ ଆଉ ସବ୍ ଇନ୍ସପେକ୍ଟର କାଜଲ ବାଗ ରେଡ୍ କରିଥିଲେ। ଆଉ ସେଟା ଗୋଟେ କୁରିୟର ଅଫିସ୍ ଅଛି କୃଷ୍ଣନଗର ଫର୍ଷ୍ଟ ଲେନ୍ରେ ଲାଞ୍ଜିପଲ୍ଲୀରେ, ଯୋଉଠିକି ଦୁଇଟା ଲୋକ ଡିଟେନ୍ ହେଇଥିଲେ। ଆଉ ସେଇଠୁ କିଛି ବ୍ୟାଗ୍, ତାଙ୍କର ପ୍ଲାଷ୍ଟିକ୍ ବ୍ୟାଗ୍ରେ କଭର ହେଇଥିଲା କିଛି ଜିନିଷ, ଗୋଟେ ବ୍ୟାଗ୍ରୁ ବାହାରି ଯାଇଥିଲା, ଚିରି ଯାଇଥିଲା। ସେଇଠୁ ଗାଞ୍ଜା ସ୍ମେଲ୍ ହେଲା। ସସ୍ପିସନରେ ତାଙ୍କୁ ଡିଟେନ୍ କରାହେଲା। ଡିଟେନ୍ କଲା ପରେ କେସ୍ ହେଇଛି। ଆଉ ଏବେ କାଲି ରାତିରେ ଯେହେତୁ କେସ୍ ହେଇଛି, everything is under investigation. ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ ଫର୍ଦର ଇଏ ହେଲେ କହିବୁ।
ସେଇଟା କୋଉଠି ଯାଉଥିଲା, କାହା ପାଖକୁ ଯାଉଥିଲା, ସେମିତି କଣ ଜଣା ପଡୁଛି?
ସେଟା ଚାଲିଛି ଏବେ investigation. We are not sure about it. Information sure ହେଲା ପରେ। ଏତେ ଇନଫର୍ମେସନ ନାହିଁ। କାଲି ରାତିରେ ହିଁ ହେଇଛି। ମିଡ୍ ନାଇଟ୍ରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଲେ, ସବୁ ସିଲିଂ ପ୍ୟାକିଂ ହେଲା। ତ ପ୍ରୋସେସ୍ is steel on. ତ ଏଫଆଇଆର ଏବେ ହେଲା। ତ ଆମକୁ ଟିକେ ଟାଇମ୍ ଦରକାର।
Detain କେତେ ଜଣ କରିଛନ୍ତି?
ଦି ଜଣ ଡିଟେନ୍ ହେଇଛନ୍ତି।
ତାଙ୍କ ନାଁରେ ଆଗରୁ ଅଭିଯୋଗ ହେଇଛି, ହଁ, ଗଞ୍ଜେଇ କୌଣସି କେସ୍ ଅଛି ତାଙ୍କ ନାଁରେ?
It's still under investigation. ଆମେ ପୁରା ଜାଣିଲା ପରେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେବୁ।
କେତେ କେଜି ମାନେ ବର୍ତ୍ତମାନ କୋଉଠି
Around 45 kgs.
Brahmapur Mrutyunjay ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।